ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଯେତେବେଳେ ରବି ଗ୍ରହଙ୍କର ଦଶା ଚାଲିଥାଏ ଏବଂ ରବି ଗ୍ରହଙ୍କର 6 ବର୍ଷର ଦଶା ଭିତରେ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ କିଭଳି ଥାଏ ଏବଂ ଦଶାରେ କ'ଣ ଆସିଥାଏ ଏବଂ ତାଙ୍କର ଏକ ସୁନ୍ଦର ପ୍ରତିକାର କଥା ହେବା ନିଶ୍ଚୟ। ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ମାର୍ଚ୍ଚ ମାସ 2024 ମସିହା, ମଙ୍ଗଳବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ରାତ୍ର 8:30 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ମେଷ ରାଶିକୁ। ତିଥି ହେଉଛି ଦ୍ୱିତୀୟା ସକାଳ 7:13 ପର୍ଯ୍ୟନ୍ତ। 7:13ରୁ ତୃତୀୟା ତିଥି ଆରମ୍ଭ ହେଇଯିବ। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2:54ରୁ 4:23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବା ଠିକ୍ ରହିବ ନାହିଁ। ସକାଳ 8:23ରୁ 10:45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:07ରୁ 2:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:29ରୁ 5:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 5:51ରୁ 6:40 ସନ୍ଧ୍ୟା ଏହା ଏକ ଶୁଭ ସମୟ ରହିଛି। ରାତ୍ର 9:06ରୁ 11:31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଶ୍ରୀରାମକୃଷ୍ଣ ପରମହଂସଙ୍କର ଜନ୍ମତିଥି ମଧ୍ୟ ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି, ଖର୍ଚ୍ଚ ଅଧିକ ରହିଛି, ମନ କଷ୍ଟ ରହିବ, ମନ ବିଚଳିତ ରହିବ, ସ୍ଥିରତା ଏକାଗ୍ରତା ମନ ଭିତରେ ରହିବ ନାହିଁ। କୌଣସି ବି କାର୍ଯ୍ୟ କରନ୍ତୁ, କାର୍ଯ୍ୟ କରିବାର ଇଚ୍ଛା ଆପଣଙ୍କର ରହିବ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଭାବିବେ ଆପଣ କୌଣସି ଜିନିଷକୁ ହରେଇ ଦେଉଛନ୍ତି। ହରାନ୍ତୁ ବା ନ ହରାନ୍ତୁ, ହରେଇବେ କିଛି ମାତ୍ରାରେ, କିନ୍ତୁ ମନ ଭିତରେ ବେଶୀ ଆସିବ ହାରିଯିବାର ଭୟ, ହରେଇବାର ଭୟ, ଇନସିକ୍ୟୁର ଆପଣଙ୍କ ଭିତରେ ବହୁତ ଆସିବ। ପ୍ରତ୍ୟେକଟି ଜିନିଷରେ ସନ୍ଦେହ ମଧ୍ୟ ଆସିବ। ଖର୍ଚ୍ଚ ବହୁତ ଅଧିକ ବଢ଼ିବ, ପାଦରେ କିଛି ଆଘାତ ଲାଗିପାରେ। କୌଣସି ପ୍ରକାରର ନୂତନ ଜିନିଷକୁ ପାଇବାକୁ ବହୁତ ଚେଷ୍ଟା କରିବେ ଏବଂ ଓଭର କନଫିଡେନ୍ସ ରହିଗଲେ ଆଜି ସେଇ ଜିନିଷଟାକୁ ହିଁ ଆପଣ ହରେଇବେ। ବୁଝିପାରୁଛନ୍ତି ତ? ତେଣୁ ଓଭର କନଫିଡେନ୍ସରେ ଆପଣ ଜଣଙ୍କ ଉପରେ ଅତ୍ୟଧିକ ଭାବରେ ବିଲିଭ୍ କରିକି ତାକୁ ବହୁତ କିଛି କଥା କହିଥିବେ, କିନ୍ତୁ ସେ ହିଁ ଆପଣଙ୍କୁ ଧୋକା ଦେବ। ଆପଣ ଆଜି କ'ଣ କରିବେ? ଆପଣଙ୍କର ପାଦ ଚଲା ରାସ୍ତା ଯଦି ବହୁତ ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଅଛି, ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ପାଦ ଚଲାର ରାସ୍ତା ଯେତେ ଅଧିକ ସେଟା କରିବେନି ଆଜି, କମ୍ ପାଦ ଚଲା ରାସ୍ତା କରିବେ। ଶିକ୍ଷାରେ ବାଧାପ୍ରାପ୍ତ ଆସିବ, ଲଭ୍ ଲାଇଫ୍ କଷ୍ଟ ରହିଛି, ମିଟିଂ ଠିକ୍ ଭାବରେ ଆପଣଙ୍କର ହେବନି, ଆପଣଙ୍କର ସନ୍ତାନକୁ ନେଇ ସମସ୍ୟା ଦେଖାଦେବ, ଆପଣଙ୍କର ପେଟରେ ସମସ୍ୟା ଦେଖାଦେବ, ମନ ଚିନ୍ତା ରହିବ, ଅର୍ଥହାନି ରହିବ ଏବଂ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କୌଣସି ଏକ ଘଟଣାକୁ ନେଇ ଆପଣ ସେ ଜିନିଷକୁ ବହୁତ ଖୋଜିବେ, କିନ୍ତୁ ପାଇବାଟା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। କନଫିଡେନ୍ସ ଯେତିକି ରଖିବାର ସେତିକି, ଓଭର କନଫିଡେନ୍ସରୁ ଦୟାକରି କେବେ ବି ଯିବେନି ଓଭର କନଫିଡେନ୍ସକୁ। ଏହା ଆପଣଙ୍କୁ ବହୁତ ମାତ୍ରାରେ କ୍ଷତି ପହଞ୍ଚାଇବା ସହିତ କଷ୍ଟପ୍ରଦ ମଧ୍ୟ ରହିବ। ଦିନଟି ଆପଣଙ୍କ ପାଇଁ କିଛି ସମସ୍ୟାଯୁକ୍ତ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜର ଶରୀରକୁ ଲୁଣ ଜଳରେ ସ୍ନାନ କରାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ମନ ଯେମିତି ଥାଉ ନା କାହିଁକି, ଯେଉଁ ଅବସ୍ଥାରେ ଥାଉ ନା କାହିଁକି, କିଛି ନା କିଛି ଗୋଟେ ସୁସମ୍ବାଦ ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ଏକ ଲକ୍ଷ୍ୟରୁ ବାହାରି ଆସିବା, କୌଣସି ଏକ ସ୍ଥାନରୁ ବାହାରି ଆସିବା, କୌଣସି ଏକ ଚିନ୍ତା ଭିତରୁ ବାହାରି ଆସିବା, କୌଣସି ଏକ ଖୁସି ଭିତରୁ ବାହାରି ଆସିବା, ଇଏ ସବୁ ଯଦି ଥିଲା ଏଇଟା ତା ସହିତ ଆଟାଚ୍ ହେଇଯିବ। ମାନେ ଆପଣ ଭାବୁଥିଲେ କି ନାଇଁ ମୋତେ ଏ ଖୁସିଟା ମିଳିବନି ନା, ଏମିତି ଭାବରେ ଆପଣ ଭାବୁଥିଲେ ନା, ସେମିତି ହେବନି ଆଜି। ଆଜି ସେଇ ଖୁସିଟା ଯେଉଁଥିରୁ ଆପଣଙ୍କର ମନଟା ଡିଆଟାଚ୍ ହେଉଥିଲା, ସେଇଟା ହିଁ ଆପଣଙ୍କୁ ପ୍ଲସ୍ ପଏଣ୍ଟ, ସେଇଟା ଆପଣଙ୍କର ଆଟାଚ୍ ହେବ ଏବଂ ତା ସହିତ ସେଇଥିରେ ହିଁ ଆପଣଙ୍କୁ ପ୍ରଫିଟ୍ ମିଳିବ, ସେଇଥିରେ ହିଁ ଆପଣଙ୍କୁ ଖୁସି ମିଳିବ, ସେଇଥିରୁ ହିଁ ଆପଣଙ୍କର ଆଗାମୀ ଦିନର କାର୍ଯ୍ୟ ମଧ୍ୟ ବଢ଼ିବ। କ'ଣ କ'ଣ ହେବ? ଅର୍ଥ ଆସିବ, ଆପଣଙ୍କର ଉପହାର ମଧ୍ୟ ଆପଣଙ୍କୁ ମିଳିବ। ଗେଟ୍ ଟୁଗେଦର ହେବେ। ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ଭଲ ରହିବ, କ୍ୟାରିୟର ଭଲ ରହିବ। ସୌଖିନ ଦ୍ରବ୍ୟ ପ୍ରତି ଆଗ୍ରହ ବଢ଼ିବ। କିଛି ସାଜସଜା ଜିନିଷ ମଧ୍ୟ ଆପଣ କିଣାକିଣି କରିପାରନ୍ତି। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଆପଣଙ୍କୁ କୌଣସି ଜାଗାରୁ ରିହାବ ସେଣ୍ଟରରୁ ବାହାରି ପାରନ୍ତି, ଆପଣଙ୍କର ବନ୍ଧନ ମୁକ୍ତ ହୋଇପାରନ୍ତି। କୌଣସି ଜାଗାରେ ଆପଣ ସେଇ ସ୍ଥାନରେ ରହିବାକୁ ଚାହୁଁନଥିଲେ, ଖାଲି ଯେ ରିହାବ ସେଣ୍ଟର ବନ୍ଧନ, ଏଇଟା ତ ବନ୍ଧନ ନୁହେଁ, ଆଉ ଏମିତି ବି କିଛି ଥାଏ, ଯେକୌଣସି ଜାଗାକୁ ଆପଣ ଯିବାକୁ ଚାହୁଁଥିବେ, ଆପଣଙ୍କ ପ୍ରତି କୌଣସି ପ୍ରକାରର ଲକ୍ଷ୍ମଣ ରେଖା ଥିବ, ସେ ଲକ୍ଷ୍ମଣ ରେଖା ଆଜି ଉଠିଯିବ। କୌଣସି ଜାଗାରେ ଆପଣଙ୍କର ମିଟିଂ ଇଣ୍ଟରଭ୍ୟୁ ବହୁତ ଭଲ ହେବ। ରିଆଲିଟି ଶୋରେ ଯାଇଛନ୍ତି, ସେଠି ବହୁତ ଭଲ ହେବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ମିଳିବ ଆପଣଙ୍କୁ। ଆପଣଙ୍କର ମନ ଆଜି ସବୁଠୁ ଅଧିକ ଖୁସି ରହିବ। ଠିକ୍ ଅଛି, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, କିନ୍ତୁ ଆପଣ ଆପଣଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିବେ। କିନ୍ତୁ କେହି ଆପଣଙ୍କର କାର୍ଯ୍ୟକୁ ଜେଲସ୍ କରି ଆପଣଙ୍କୁ ଏମିତି ଭାବରେ କିଛି ଗାଇଡ଼ କରିବେ, ଯେଉଁଥିରେ କି ଆପଣ ଯଦି ସେଇ କଥାରେ ଚାଲିଗଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ, ଅନ୍ୟମାନେ ଖୁସି ପାଇବେ। ତେଣୁ ସେଥିପାଇଁ ଆଜି କୌଣସି କାର୍ଯ୍ୟକୁ ପରିବର୍ତ୍ତନ କରିଲା ବେଳକୁ ନା ଆପଣ ବହୁତ ଥର ଭାବିବେ କି ଏଇଟା କେମିତି, ଏଇଟା ଠିକ୍ ହେବ କି ନାହିଁ। ଗୁରୁଜନମାନଙ୍କର, ପ୍ୟାରେଣ୍ଟସ୍ଙ୍କର ପରାମର୍ଶ ନେବେ। ସିନିୟର ଆପଣଙ୍କର ଯିଏ ହଜବେଣ୍ଡ ଥିବେ କି ଆପଣଙ୍କର ୱାଇଫ୍ କି ମା, ବାପା, ଭାଇ ଯିଏ ଥିବେ, ତାଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ବାହାରର କୌଣସି ବ୍ୟକ୍ତିଙ୍କର କଥାକୁ ଆଜି ବହୁତ ଗୁରୁତ୍ୱ ଦେବେ ନାହିଁ, କାରଣ ଆଜି ଆପଣଙ୍କୁ କେହି ଜଣେ ପ୍ରୋବ୍ଲେମରେ ପକାଇବା। ବିଶେଷ ଭାବରେ ଯେଉଁମାନେ ୱାର୍କିଂ ଅଛନ୍ତି, ଯେଉଁମାନେ କାର୍ଯ୍ୟରେ କଣ୍ଟିନ୍ୟୁ କରୁଛନ୍ତି, ସେ ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିଜ୍ ହୁଅନ୍ତୁ, ଯିଏ ବି, କାର୍ଯ୍ୟରେ ଯଦି ଆପଣଙ୍କର ବହୁତ ଭଲ ହେଉଛି ନା, କେହି ଚାହିଁବେ ଆପଣଙ୍କର କାର୍ଯ୍ୟରେ ବାଧା ଦେବା ପାଇଁ, ସେଇଭଳି ଭାବରେ ଆପଣଙ୍କୁ ସେ ମିସଗାଇଡ଼ କରିପାରନ୍ତି, କରିପାରନ୍ତି ନୁହେଁ, କରିବେ। ତେଣୁ ଆପଣ ସେମିତି ଭାବରେ ସେଇ ନିଜର ଗାଇଡ଼ଲାଇନ୍ ଭିତରେ ରହିବେ, ମାନେ ଅଧିକ ଭାବରେ କୌଣସି ବାହାର କଥାକୁ ଶୁଣିବେ ନାହିଁ, କିନ୍ତୁ କାର୍ଯ୍ୟ ବହୁତ ଭଲ ରହିବ। କୌଣସି ଭାବରେ ନୂତନ ଭାବରେ କୌଣସି କାର୍ଯ୍ୟକୁ ଆପଣ ଯିବାକୁ ଚାହୁଁଥିବେ ନା, ଆଜି କ'ଣ ହବ କି ଆପଣଙ୍କର କାର୍ଯ୍ୟରେ, ମାନେ ଆପଣ କାର୍ଯ୍ୟ ଠିକ ଭାବରେ ହବ, କିନ୍ତୁ ଆପଣଙ୍କୁ ଟିକେ ଟିକେ ନା ଅବଷ୍ଟାକଲ ଆସିବ, ବହୁତ ସ୍ମୁଥଲି କାର୍ଯ୍ୟ ଆପଣଙ୍କର ହେଇପାରିବନି। ଠିକ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭାଗ୍ୟ ନିଜ ହାତରେ, ନିଜର ଡେଷ୍ଟିନି ନିଜେ ବନେଇବେ। ଆଜି କୌଣସି ଜିନିଷ ଆପଣ ଚାହିଁବେ, ବହୁତ ଜିନିଷ ଆପଣ ଚାହିଁବେ କି ନାଇଁ ଏଇଟା ମୁଁ ଶୁଣିବିନି, ଏଇଟା କରିବିନି, କିନ୍ତୁ କେଉଁଠି ଇମୋସନ୍ ଭାବନା ମନ ଭିତରେ ଆପଣ କ'ଣ ଜିନିଷଟାକୁ ହିଁ ଇମୋସନ୍ ଭିତରକୁ ନେଇଯାଇଥିବେ। କିନ୍ତୁ ପୂଜା ପାଠ କରିବେ, କେବେ କେବେ କେହି କେହି ଆପଣଙ୍କୁ ଟିକେ ଡିଷ୍ଟର୍ବ କରିପାରନ୍ତି, ସେଟାକୁ ଆପଣ ଇଗ୍ନୋର କରିବେ। ଦର୍ଶନ ହେବ ଭଗବାନଙ୍କର, ଆପଣ କ୍ୟୁରେ ଅଛନ୍ତି, ପେସେନ୍ସ ରହିବାକୁ ପଡ଼ିବ ଆଜି। ପେସେନ୍ସ ନହେଲେ ଆଜି ସବୁ କାର୍ଯ୍ୟ ହେବ, କିନ୍ତୁ ପେସେନ୍ସର ସହିତ ନହେଲେ ହେବନି ଆଜି। ସେମିତି ଦିନ ଆପଣଙ୍କ ପାଇଁ ଅଛି। ସନ୍ତାନ ଯଦି କ୍ୟାରି କରୁଛନ୍ତି, ବେବି ଅଛି, ବେବି ହେବାର ଅଛି, ତ କେୟାରଫୁଲ୍ ରହିବେ, କେୟାର ନେବେ ନିଜର। ନାତି ନାତୁଣୀଙ୍କ ସହିତ ସମୟ ବହୁତ ଭଲରେ କଟେଇବେ। ଉଚ୍ଚ ଶିକ୍ଷାରେ ଥିବା ବାଧା ତ ଦୂର ହେବ, ସାମାନ୍ୟ କିଛି ବାଧା ରହି କାର୍ଯ୍ୟଟି ହୋଇଯିବ। ଏବଂ ଉଚ୍ଚ ଶିକ୍ଷାର ଯେଉଁ ଇଚ୍ଛା ଥିଲା ଆପଣଙ୍କୁ, ୟୁନିଭର୍ସିଟି, କଲେଜ, ସ୍କୁଲ ଏସବୁର ଯେଉଁ ଥିଲା ପ୍ରୋବ୍ଲେମ୍ ଥିଲା, ସେଇଟା ଆପଣଙ୍କର ଦୂର ହେବ। ପୂଜା ପାଠ କରିବେ, କିନ୍ତୁ ସାମାନ୍ୟ ଟିକେ ଡିଷ୍ଟର୍ବ ଭିତରେ କରିବେ। ଆଜି କୌଣସି କ୍ଷେତ୍ରରେ ଆପଣଙ୍କୁ ପୂଜା ପାଠକୁ ନେଇ ଆଉ କାହା ସହିତ କୌଣସି ପୂଜା ପାଠକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ପୂଜା ଜିନିଷ କିଣାକିଣି କରିବା, ପୂଜା କ'ଣ ଗୋଟେ ହୋଇପାରେ, ମାନେ ରିଲେଟେଡ୍ ପୂଜା, ତାକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେଉଛି। ସେଇଟା ପାଇଁ ଆପଣ ଟିକେ ସାବଧାନ ରହିବେ। କେଉଁଠି ଆମେ କ'ଣ ଗୋଟେ କିଣାକିଣି କଲେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯିବ, କ'ଣ ପୂଜା କରୁଛନ୍ତି କିଛି ଗୋଟେ ହେଇପାରେ, ମାନେ ରିଲେଟେଡ୍ ଟୁ ପୂଜା, ତ ସେମିତି ଭାବରେ ଆପଣ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ କିଛି ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ବହୁତ ରହିଛି, ମନରେ କଷ୍ଟ ବହୁତ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ। ଭିସା ପାସପୋର୍ଟର ସମସ୍ୟା, ଟ୍ୟାକ୍ସ ଜିଏସଟିର ସମସ୍ୟା, କୌଣସି ଜାଗାରେ ଅର୍ଥ ଭରିବାର ସମସ୍ୟା, ବ୍ୟାଙ୍କର ସମସ୍ୟା, ବିଭିନ୍ନ ପ୍ରକାରର ସମସ୍ୟା, ଠକାମିରେ ପଡ଼ିବାର ସମସ୍ୟା। ଆଜି ଦିନଟି ଆପଣଙ୍କ ପାଇଁ ସମସ୍ୟା ରହିଛି।
ମନ ଦୁଃଖ କରିବେନି କି ଭୟଭୀତ ହେବାର କିଛି ନାହିଁ। ବିଲକୁଲ ମନରେ ଡର ହିଁ ରଖିବେନି। ବିଲକୁଲ ଡରିଲେ ହିଁ ବେଶୀ ମନ ଡରେଇବ, ସେମିତି ନୁହେଁ। ଆଜି ଦିନରେ କିଛି ଭୁଲ ଦ୍ୱାରା ଆପଣଙ୍କୁ କିଛି ଶିକ୍ଷା ମଧ୍ୟ ମିଳିବ। କଷ୍ଟ ରହିବ ଆଜି ଦିନଟି ଆପଣଙ୍କ ପାଇଁ, କିନ୍ତୁ ତା ଭିତରେ ଆପଣ ବହୁତ କିଛି ଜିନିଷର ଶିକ୍ଷା ମଧ୍ୟ ପାଇବେ। ବିବାଦୀୟ ପରିସ୍ଥିତି, ବ୍ଲେମ୍ ହୋଇପାରନ୍ତି, ମନରେ କଷ୍ଟ ଆସିବ। ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ଆଜି ତ ବିଲକୁଲ ବି ଦେଖା କରିବେନି କି ପାର୍ଟନର ଯାହା ଯିଏ ବି ବିଲକୁଲ କଥା ହେବେନି। କ'ଣ ଜିନିଷ ହବ, ଆପଣ ଏକ୍ସପୋଜ ହେଇଯାଇପାରନ୍ତି, ତେଣୁ ଚୁପଚାପ ରହିବେ ଆଜି, ବିଲକୁଲ ନାହିଁ। ସମସ୍ୟା ସେଟା ଆଜି ବହୁତ ରହିଛି ଆପଣଙ୍କ ପାଇଁ। କୌଣସି ଏକ ଘଟଣାର ପୁନରାବୃତ୍ତି ମଧ୍ୟ ହୋଇପାରେ, ଯେଉଁଠି ଆପଣଙ୍କୁ କଷ୍ଟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ଅତି କମରେ 9 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ଆପଣଙ୍କର ଯେମିତି ଭାବରେ ଚାଲିଥିଲା ଚାଲିବ। ଆପଣ ତା ଭିତରେ ନା ଆଉ ଟିକେ ଏକ୍ସଟ୍ରା ଜିନିଷକୁ କ'ଣ ଗୋଟେ ଆଡ଼୍ କରିବା, ଗୋଟେ ମାଇନସ୍ କରିବାକୁ ନେଇ ବିବାଦ ହେବ। କାହା ସହିତ ବିବାଦ ହେବ? କଷ୍ଟମରଙ୍କ ସହିତ ବିବାଦ ହେଇପାରେ, ଲାଇଫ୍ ପାର୍ଟନରଙ୍କ ସହିତ ବିବାଦ ହୋଇପାରେ, ବା ଆପଣଙ୍କର ଯିଏ ଆପଣଙ୍କର ବିଜନେସ୍ ପାର୍ଟନର, ଏ ତିନି ଜଣଙ୍କ ଭିତରୁ କାହା ସହିତ। ଯେଉଁମାନେ ଦେଖନ୍ତୁ ବିବାହ କରୁନାହାନ୍ତି, ତାଙ୍କର ଲାଇଫ୍ ପାର୍ଟନର କୁଆଡ଼ୁ ଆସିବେ? କଷ୍ଟମର ସହିତ ହେଇପାରେ। ଆଜି କଷ୍ଟମର କେହି ଆସିନାହାନ୍ତି, ବିଜନେସ୍ ପାର୍ଟନର ସହିତ। ଏଇ ତିନି ଜଣଙ୍କ ଭିତରୁ କାହା ସହିତ ନା କାହା ସହିତ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ଆଜି ବହୁତ ସତର୍କ ରହିବେ। ମାନେ ବିଜନେସ୍ ବହୁତ ଭଲ ହେବ, ମାନେ ବିଜନେସ୍ରେ ଅର୍ଥ ଆସିବ, କିନ୍ତୁ ଅର୍ଥ ଆସିବା ମାନେ ନୁହେଁ କି ଆମକୁ ପିସ୍ ଅଫ୍ ମାଇଣ୍ଡ ବି ସେଥିରେ ରହିବ, ସେଟା ନୁହେଁ ନା। ତ ପିସ୍ ଅଫ୍ ମାଇଣ୍ଡକୁ ନେଇକି ପ୍ରୋବ୍ଲେମ୍ ଆସିବ, କାହା ସହିତ ଟିକେ ଝଗଡ଼ା ହେଇପାରେ, କେମିତି କେହି ଆପଣଙ୍କୁ ଆପଣଙ୍କର ବିଜନେସ୍ରେ ଠକି ଦେଇପାରନ୍ତି ମଧ୍ୟ, ଆପଣଙ୍କୁ ଚିଟ୍ କରିଦେଇପାରନ୍ତି, ଆପଣଙ୍କର ବୋକା ବୋକା ବନେଇଦେବେ ଆପଣଙ୍କୁ, ସେମିତି ରହିବ ଆଜି। ତ ବିଜନେସ୍ ଯଦି କରୁଛନ୍ତି ସତର୍କ ରହିବେ। ଯେଉଁମାନେ ବିବାହଘର କରିନାହାନ୍ତି, ବିବାହଘର ପ୍ରସ୍ତାବକୁ ନେଇ ମନରେ ଚିନ୍ତା ଆସିବ, ବିବାହଘର ଭାଙ୍ଗି ଯାଇପାରେ, ବିବାହଘରକୁ ନେଇ କିଛି ଇସ୍ୟୁ ହେଇପାରେ ଏବଂ ବିବାହଘରର ସମସ୍ୟା ବିଶେଷ ଭାବରେ ଦେଖାଦେବ। ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ଆଜି ଆପଣଙ୍କ ପାଇଁ ଏତେଟା ଶୁଭ ନୁହେଁ। ଦେଖି ଚାହିଁ କଥାବାର୍ତ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ। ଲିଗାଲ ସମସ୍ୟା ସହିତ ଚୋରି ଏବଂ ଲୋନ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଏକ ଜିନିଷକୁ ଆପଣ ନଜର ଭିତରୁ କାଢ଼ିଦେବାଟା, କିଛି ଜିନିଷ ଆଜି ଏମିତି ହେବ ଯେଉଁଥିରେ ଆପଣ ନଜର ଅନ୍ଦାଜ କରିନେବେ, ତେବେ ଯାଇ ଆପଣଙ୍କ ପାଇଁ ଠିକ୍ ରହିବ। ଯଦି ନଜରଟାକୁ ଭରିକି ରଖିଲେ ଆପଣଙ୍କୁ ଆଜି କଷ୍ଟ ହେବ। କିଛି ଜିନିଷ ଆପଣଙ୍କ ସାମ୍ନାକୁ ଆସିବ, ପିସ୍ ଅଫ୍ ମାଇଣ୍ଡ ପାଇବାକୁ ହେଲେ ତାକୁ ଇଗ୍ନୋର କରିବାକୁ ପଡ଼ିବ। ଯଦି ଇଗ୍ନୋର ଆଜି କିଛି ନ କରୁଛନ୍ତି ତେବେ ସମସ୍ୟା ରହିଛି, ଦିନ ସେମିତି ରହିଛି। ଲିଭର, କିଡନୀ ଏବଂ ଥଣ୍ଡା, ପାଇଲ୍ସ ଏସବୁର ପ୍ରୋବ୍ଲେମ୍ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଦେଖାଦେଇପାରେ। ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ। ବିବାଦୀୟ ପରିସ୍ଥିତି ସହିତ ଲିଗାଲ ସମସ୍ୟା ପ୍ରତି ସାବଧାନ ରହିବେ, ଯେମିତି କିଛି ପ୍ରୋବ୍ଲେମ୍ ନ ଆସିବ ସେଥିପ୍ରତି କେୟାରଫୁଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି ଜିନିଷକୁ ନା ଆପଣ ଆଜି ବହୁତ ପଜିଟିଭ ହେଇଯିବେ ସବୁ ଜିନିଷରେ। ନିଜର ଛୁଆ ପ୍ରତି ହେବେ, ନିଜର ଲଭ୍ ଲାଇଫ୍ ପ୍ରତି ହେବେ, ନିଜର ପବ୍ଲିକର କାହା ସହିତ କେମିତି, ଯଦି ଆପଣ ପବ୍ଲିକ ରିଲେସନରେ ଅଛନ୍ତି, ମାନେ ଆପଣଙ୍କର କାର୍ଯ୍ୟ କେବଳ ପବ୍ଲିକ ସହିତ, ତାଙ୍କୁ ନେଇ ରହିବେ, ପଜିଟିଭ ରହିବେ। କାହାକୁ କୌଣସି ଇମୋସନ୍ ଆଜି ଆପଣଙ୍କର ଡ୍ରେନ୍ ହେବ, କୌଣସି ଇମୋସନକୁ ଆଜି ସାମ୍ନା ବ୍ୟକ୍ତି ଆପଣଙ୍କର ବୁଝିପାରିବନି, ତଥାପି ଆପଣ ବୁଲାବୁଲି କରିବେ, ଆପଣ ଭଲ ଖାଦ୍ୟ ଖାଇବେ, ଆପଣଙ୍କର ଲଭ୍ ଲାଇଫ୍ ବେଟର ରହିବ। ବହୁତ ଅଧିକକୁ ଆମେ ବେଷ୍ଟକୁ ତ ଯାଇପାରିବାନି, ଆଜି ସମସ୍ୟା ରହିଛି, ଦେଖି ଚାହିଁ। କିନ୍ତୁ କୌଣସି କ୍ଷେତ୍ରରେ ଆପଣଙ୍କର ମନଟା ନା ଆଜି ଅଧା ଭାଙ୍ଗିବ ଅଧା ଯୋଡ଼ି ହେବ, ଅଧା ଭାଙ୍ଗିବ ଅଧା ଯୋଡ଼ି ହେବ। ମାନେ ଗୋଟେ ଜିନିଷକୁ ନା ଆପଣ ନିଜେ ନିଜେ, ମାନେ ଆପଣଙ୍କ ଲଭ୍ ଲାଇଫକୁ ନା ଆଜି ବିଲକୁଲ ଡାଉଟ୍ କରିବେନି, ପଜିଟିଭ ବହୁତ ହେବେନି, ବହୁତ ଜବରଦସ୍ତି କିଛି ତାଙ୍କ ଉପରେ ତ ଲଦି ଦେବେନି, ପ୍ରୋବ୍ଲେମ୍ ଆସିଯିବ। ସେମିତି ଦିନ ରହିଛି। ରିଲେସନ୍ ଠିକ୍ କରିବାର ଅଛି, କମ୍ପ୍ରମାଇଜ୍ ବି ଜରୁରୀ, ସେମିତି ହିସାବରେ ରହିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ କିଛି ପ୍ରକାରର କଥା ନ କହିବା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭ୍ରମଣ ଯୋଗ ରହିଛି। କାହିଁକି? କୌଣସି ଏକ ଜିନିଷର ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଏଇ ଡକ୍ଟରଙ୍କ ପାଖରୁ ସେ ହସ୍ପିଟାଲ, ସେଇ ବୈଦ୍ୟଙ୍କ ପାଖରୁ ସେଇ ଜାଗା, ଏଇଭଳି ଭାବରେ ଦିନ ଆପଣଙ୍କ ପାଇଁ ରହିଛି। କୌଣସି ଏକ ଘଟଣା, ଟ୍ୟାକ୍ସର ସମସ୍ୟା ରହିଲା, କୌଣସି ଏକ ବିବାଦ ରହିଲା, କୌଣସି ଏକ ଜିନିଷକୁ ଆପଣ ଫେରି ପାଇବାକୁ ଚାହିଁଲେ, କୌଣସି ଏକ ଜିନିଷ ଆପଣଙ୍କର ଘଟଣାଟା ଆପଣଙ୍କୁ ବହୁତ ମାତ୍ରାରେ କଷ୍ଟ ଦେଉଛି, ସେଇ ଜିନିଷକୁ ପାଇବା ପାଇଁ, ସେଇ ଜିନିଷକୁ ସର୍ଟ ଆଉଟ୍ କରିବା ପାଇଁ, ସେଇ ଜିନିଷର ସମାଧାନ ପାଇଁ ଏ ସ୍ଥାନରୁ ସେ ସ୍ଥାନକୁ ଯାତ୍ରା କରିବେ, ଏସବୁବେଳେ ରହିଛି। ଗୃହ କାର୍ଯ୍ୟ ଠିକଠାକ ସୁନ୍ଦର ଭାବରେ ହେବ। ରୋଷେଇ ବହୁତ ଭଲ ବନେଇବେ। ଆପଣଙ୍କର ଗୃହ କାର୍ଯ୍ୟ ଅଧା ଥିଲା ତାକୁ କରିବେ, ସବୁ ଠିକଠାକ ଅଛି। କିନ୍ତୁ ଭୂମି ଜମି କିଣିବା ସମୟରେ ସତର୍କ ରୁହନ୍ତୁ, ଦେଖି ଚାହିଁ କାଗଜପତ୍ର ଦେଖନ୍ତୁ, ତାକୁ ନେଇ କିଛି ବିବାଦ ଦେଖା ଦେଇପାରେ। ମନ ଭିତରେ ଅଶାନ୍ତି ଆସିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, କିନ୍ତୁ ଧୋକାର ସହିତ ଆଜି ବନ୍ଧୁ ସହଯୋଗ ମିଳିବ, ସାବଧାନ ରହିବେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ଦିନ ଭଲ ଅଛି, କାର୍ଯ୍ୟ କରିବେ, କିନ୍ତୁ ଶତ୍ରୁ ଆପଣଙ୍କୁ କଷ୍ଟ ଦେଇପାରନ୍ତି, ସେଥିପ୍ରତି ଆଲର୍ଟ ରହିବା ବହୁତ ଜରୁରୀ। କୌଣସି ଏକ ଘଟଣାର ପୁନରାବୃତ୍ତି ମଧ୍ୟ ନିଶ୍ଚୟ ଭାବରେ ଘଟିବ। ଗୃହ ଭିତରେ କୌଣସି ଜିନିଷ, ହେଭି ଜିନିଷ ଗୋଟେ ଆପଣଙ୍କ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। କିଛି ଜିନିଷ ଆପଣଙ୍କର ସୋସିଆଲ ମିଡ଼ିଆରୁ ଆପଣଙ୍କୁ କିଛି ପଜିଟିଭ ଆସିବ ଆପଣଙ୍କ ପାଖକୁ, ମନ ଭିତରେ ବହୁତ ଖୁସି ମଧ୍ୟ ଆସିବ। ଅନେକ କିଛି ଘଟଣାର ପରିସମାପ୍ତି ମଧ୍ୟ ଘଟିବ। ୟୁଟ୍ୟୁବରେ ଯେଉଁମାନେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସେମାନଙ୍କ ପାଖକୁ ତାଙ୍କର ଇନକମ୍ ଆସିବ। ସୋସିଆଲ ମିଡ଼ିଆରେ ବହୁତ ଆପଣ ବିଜି ରହିବେ। ଆପଣ ଯଦି ଡିଜିଟାଲ ମାର୍କେଟିଂ ଷ୍ଟୁଡ଼ିଓର କାର୍ଯ୍ୟ କରୁଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟର କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ କୌଣସି ପ୍ରକାରର ମିଡ଼ିଆ ରିଲେଟେଡ୍ କାର୍ଯ୍ୟରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଭଲ ଅଛି। ଦୁଇଟା ପ୍ରକାର ଜିନିଷ ହେବ। ମିଠା ମିଠା କଥା ଆପଣ କହିବେ, ତା ମାନେ ନୁହେଁ କି ସାମ୍ନାରୁ ଯିଏ ଆପଣଙ୍କ କଥା କହିବ ସେ ମିଠା କଥା କହିବ। ଦୁଇଟା ପ୍ରକାର ଜିନିଷ ମନେ ରଖନ୍ତୁ। ଆପଣ ମିଠା କଥା କହିବେ, ଖଟା କଥା ଶୁଣିବେ। ଖଟା କଥା ଆସିଲେ ଆପଣ ମିଠା କଥା କହିବେ, ବା ଆପଣଙ୍କ ଆଡ଼ୁ ରାଗ ଯିବ, ସେପଟୁ ଭଲ କଥା ଆସିବ। ଏଇଭଳି ଭାବରେ ଆପଣଙ୍କର ଫୋନ୍ର ବାର୍ତ୍ତାଳାପଟା ଏଇଭଳି ଭାବରେ ଆଜି ଆପଣଙ୍କର ହେବ। ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାରର ବିବାଦ ଭିତରକୁ ନ ଯିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନକୁ ନେଇ ମନରେ ଚିନ୍ତା ଆସିବ। ଶତ୍ରୁଙ୍କ ଠାରୁ ଦୁଇଟା ଜିନିଷ, ଆଇଦର ଶତ୍ରୁ ଆପଣଙ୍କର ଧନକୁ ବହୁ ମାତ୍ରାରେ ଲସ୍ କରିଦେଇ ପାରନ୍ତି କିମ୍ବା ଶତ୍ରୁଙ୍କ ପାଇଁ ଆପଣଙ୍କୁ ଧନ ମିଳିପାରେ। ଦୁଇଟି ଯାକ ଜିନିଷ। ଶତ୍ରୁ ସବୁବେଳେ ଖରାପ ଜମା ନୁହନ୍ତି। ଶତ୍ରୁ ହିଁ ଜଣେ ଯିଏକି ଆପଣଙ୍କୁ ଠିକ୍ କରାନ୍ତି, ଆପଣଙ୍କୁ ଆଗକୁ ବଢ଼। ସେଇଭଳି ଦିନ ଆଜି ଆପଣଙ୍କର। ଶତ୍ରୁଙ୍କୁ ନେଇ ତ ବିଲକୁଲ ଟେନସନ୍ ରହିବାର ନାହିଁ। ଶତ୍ରୁ ହିଁ ବେଳେବେଳେ ଆପଣଙ୍କୁ ବହୁତ ପିକ୍ରେ ପହଞ୍ଚେଇ ଦିଅନ୍ତି। ତ ଶତ୍ରୁକୁ ନେଇ ଆଜି ଦୁଇଟି ଜିନିଷ ଦେଖିବେ, ଯେଉଁଟା ଠିକ୍ ରହିବ ସେଇ ଅନୁସାରେ କାର୍ଯ୍ୟ କରିବେ, କିନ୍ତୁ ଶତ୍ରୁ ସହିତ ଆଜି ଆପଣଙ୍କର ବିବାଦ ନ ହେବ। ଆଜି ମନେ ରଖନ୍ତୁ, ଶତ୍ରୁ ନା ଆପଣଙ୍କର ଅତି ନିଜ ଲୋକଙ୍କ ସହିତ ସାମିଲ ହେଇ ଆପଣଙ୍କର କିଛି କ୍ଷତି କରିଦେଇ ପାରନ୍ତି, ସତର୍କ ରହିବେ। ଯିଏ ଆପଣଙ୍କର ଅତି କ୍ଲୋଜ୍ ସେ ହିଁ ଆପଣଙ୍କୁ ଆଜି ଧୋକା ଦେଇପାରେ। ଶତ୍ରୁ ଧୋକା ଦେବନି, ଯିଏ ଆପଣଙ୍କର ନିଜର ଲୋକ। ସେମିତି ବାଣୀ ପ୍ରଭାବିତ ରହିବ, ଧନ ପ୍ରଭାବିତ ରହିବ, ଶିକ୍ଷା ମଧ୍ୟ ପ୍ରଭାବିତ ରହିବ। ପରିବାର ଭିତରେ ଅଶାନ୍ତି ଦେଖା ଦେଇପାରେ, ଖାଦ୍ୟ କଷ୍ଟ ରହିଛି, ଗଳାରେ ଆଘାତ ଲାଗିପାରେ, ମୁହଁ ଭିତରେ କୌଣସି ନାକ, ଆଖି, କାନ, ଦାନ୍ତ, ସ୍କିନ୍, ଫେସ୍, ହେଡ୍ କିଛି ବି ଗୋଟେ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଯେତିକି ଯେତିକି ଖୁସି ରହିବେ ସେତିକି ସେତିକି ମଧ୍ୟ ଆପଣଙ୍କର ଚିନ୍ତା ରହିବ। ଯେଉଁ ଘଟଣା ଆପଣଙ୍କୁ ଆଜି ଖୁସି ଦେବ, ଆପଣ ସେଇ ଖୁସି ଭିତରୁ ଦୁଃଖ କାଢ଼ିବେ। ସପୋଜ ଆପଣଙ୍କୁ ଗୋଟେ ବହୁତ ଭଲ ଜବ୍ ମିଳିଛି, ଆପଣ କ'ଣ ଭାବିବେ, ଏତେ ସାଲାରୀ, ଏତେ ଭଲ ଜବ୍, ମୁଁ କାର୍ଯ୍ୟ କରିପାରିବି ତ? କନଫିଡେନ୍ସ ସେ ଜାଗାରେ ଡାଉନ୍ ହେଇଗଲା। ଆଜି ଆପଣଙ୍କର କନଫିଡେନ୍ସ ଡାଉନ୍ ହେବ, କିନ୍ତୁ ଗୋଟେ ଜିନିଷକୁ ଆପଣ ଆଜି ପାଇବେ, ତାର କଦର କରିବା ବି ବହୁତ ଜରୁରୀ। ଠିକ୍ ଅଛି। ଆପଣଙ୍କର ଲଭ୍ ଲାଇଫ୍ ଆସିବ ଆପଣଙ୍କ ପାଖକୁ, ଆପଣଙ୍କୁ ଆପଣଙ୍କର ଉପହାର ଆସିବ, ଆପଣଙ୍କ ଏଜୁକେସନ୍ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର କର୍ମ ଆପଣଙ୍କ ପାଖକୁ ଆସିବ। କର୍ମ ଆସିବ ମାନେ କର୍ମ କ'ଣ ଚାଲିକି ଆସିବ? କର୍ମ ଆସିବ ମାନେ ଆପଣ ଯେଉଁଟା ଚାହୁଁଥିଲେ ସେ କାର୍ଯ୍ୟ ଆପଣଙ୍କୁ ମିଳିଯିବ, ହେଲା କି ନାହିଁ? ତ ତାକୁ ଆପଣ କ'ଣ କରିବେ? ତାକୁ ଠିକ୍ ଭାବରେ କେୟାରଫୁଲି ହ୍ୟାଣ୍ଡେଲ୍ କରିବାର ଅଛି। କାର୍ଯ୍ୟ ଆପଣଙ୍କୁ ମିଳିଲା, ଆପଣ ତାକୁ କେୟାର କରିବେନି, ତାର କଦର କରିବେନି, ତ ପ୍ରୋବ୍ଲେମ୍ ହେବ କି ନାହିଁ? ତ କୋଉଠି ନା କୋଉଠି ମନକୁ ଉଣା ଆଜି କରିବେ ନାହିଁ। ଏନର୍ଜେଟିକ୍ ରହିବା ବହୁତ ଜରୁରୀ। ୟୋଗା ପ୍ରାଣାୟାମ କରିବା ବି ବହୁତ ଜରୁରୀ। ନିଜକୁ ସୁସ୍ଥ ମସ୍ତିଷ୍କ ରଖି ବିଭିନ୍ନ କାର୍ଯ୍ୟ କରିବେ। ବହୁତ ଫାଷ୍ଟ କିଛି କାର୍ଯ୍ୟ ଡିସିସନ୍ ନ ନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ଆପଣଙ୍କ ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।